ଏଇ ଭଙ୍ଗା କୁଡ଼ିଆରେ ଛୁଆଙ୍କୁ ନେଇକି ପଡ଼ିଛି ବାପା, ଆଉ କ'ଣ କରିମି? କିଏ ସେ ଦବ? ଆଉ ସରକାର ତ ତାଙ୍କର ଶୁଣିଲେନି, ଦେଲେନି, କୁଆଡ଼େ ଗଲେ?
ଏହି ବୁଢ଼ୀ ମାଉସୀଙ୍କ କଥା ଶୁଣିଲେ କାହା ଆଖିରେ ବି ଲୁହ ରହିବନି। ସେ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବହୁବାର ଆବେଦନ କରିଛନ୍ତି, କିନ୍ତୁ ଏଯାଏଁ ପାଇନାହାନ୍ତି। ଏବେ ଚାଳ ଛପର ମାଟି ଘରେ ପିଲା ଛୁଆଙ୍କୁ ଧରି ରହୁଛନ୍ତି। ତାଙ୍କ ଭଳି ଆଉ ଜଣେ ହେଲେ କଳାକାର ରଣା। ମୁଣ୍ଡ ଗୁଞ୍ଜିବା ପାଇଁ ଏହି ଝାଟିମାଟି ଚାଳ ଘର ହିଁ ଭରସା। ସେ ବି ଅନେକ ଥର ଘର ପାଇଁ ଆବେଦନ କରିଛନ୍ତି, ହେଲେ ନିରାଶ।
21-22ରେ ମୁଁ ଆପ୍ଲାଏ କରିଥିଲି। ମଝିରେ ମୋର ଆସିକି ଇନକ୍ୱାରି ପାଇଁ ତରେଇ ବାବୁ ଥିଲେ, ଯେଉଁ ବନମାଳୀ ତରେଇ ଥିଲେ, ସେ ଜିଆର୍ଏସ୍କୁ କହିଲେ ଯେ ଆଉ ପିଓଙ୍କୁ କହିଲେ, ଯାଅ ଦେଖ ତାଙ୍କ ଘର କ'ଣ ଅଛି। ସିଏ ଆସିକି ଦେଖିଲେ, ପ୍ରାକ୍ଟିକାଲରେ ଦେଖିଲେ ଯେ ମାଟି ଘର ଅଛି। ମାଟି ଘର ଆସିଲା ପରେ ତାପରେ ସେ ଇନକ୍ୱାରି ରିପୋର୍ଟ ଦେଲେ। ତାପରେ କିଛି ଦିନ ପରେ ଗଲା ପରେ ମୁଁ ଦେଖିଲି, ଯାଇକି ବ୍ଲକରେ ଦେଖିଲି, ମୋ ନାଁ ହେଉଛି ଇଲିଜିବୁଲରେ ରହିଥିଲା। ତାପରେ ପୁନର୍ବାର ଗୋଟେ ରିପୋର୍ଟ କଲେ ଯେ ତାଙ୍କର କମିଟି ଗଠନ କରିକି କଲେ ଯେ ହେଉଛି ତା ଦେହରେ ମଧ୍ୟ କ୍ୱାଲିଫାଏ ମୁଁ ଥିଲି, ଇଲିଜିବୁଲରେ ଥିଲି। ଫେର ଗୋଟେ ତୃତୀୟ ଥର ଯେଉଁ କରାଗଲା, ତୃତୀୟ ଥରରେ ମୋତେ ଅଯୋଗ୍ୟ କରାଗଲା। ମୁଁ ଯାଇକି ପଚାରିଲି କ'ଣ ପାଇଁ କରାଗଲା। ସେ କହିଲେ ଯେ ଆପଣ ଏଇଟା ଆମେ କିଛି କହିପାରିବୁନୁ, ଏଟା DRDA ଲେବୁଲରେ ଏଇ ଜିନିଷଟା ହେଇଛି।
ଭଣ୍ଡାରୀପୋଖରୀ ରଣଜିତ ପଞ୍ଚାୟତ ମଞ୍ଜୁରୀ ଗାଁର ପ୍ରଭାତୀ ଜେନାଙ୍କର ମଧ୍ୟ ସମାନ କାହାଣୀ। ସେ ତାଙ୍କ ସ୍ୱାମୀ ଓ ପିଲାଛୁଆଙ୍କୁ ଧରି ଏହି ଚାଳ ଘରେ ରହୁଛନ୍ତି। ଘର ପାଇବାକୁ ହକଦାର, ପୂର୍ବରୁ ମଧ୍ୟ ଆବେଦନ କରିଛନ୍ତି, ହେଲେ ବଞ୍ଚିତ। ତାଙ୍କ ଭଳି ରତ୍ନାକର ରାଉତ ବି ଆଜି ଯାଏଁ ଘର ପାଇନାହାନ୍ତି। ଆବେଦନ କରିବା ପରେ ତାଙ୍କର ନାଁ ତାଲିକାରେ ଥିଲା, ହେଲେ ପରବର୍ତ୍ତୀ ସମୟରେ ତାଲିକାରୁ ନାଁ କାଟି ଦିଆଯାଇଛି।
2018ରେ କହିଲେ ଲିଷ୍ଟରେ ଅଛି ଘର ଦେବେ ବୋଲି, ଏଇ ପାଇଥାନ୍ତୁ ଘର ତ ଏଇ 2000 ଇଲେକ୍ସନ ସରିଲା ଯେମିତି 22ରେ କାଟିଦେଲେ ଘର। ଯେଉଁମାନେ ଘର ପାଇବାକୁ ଯୋଗ୍ୟ ତାଙ୍କୁ ଦେଉନାହାନ୍ତି, ଯେଉଁମାନେ ପାଇବାକୁ ଯୋଗ୍ୟ ନୁହେଁ ତାଙ୍କୁ ସବୁ ଦେଉଛନ୍ତି ଇନ୍ଦିରା ଆବାସ ଘର।
ମୋର ଆକ୍ଚୁଆଲି ଘର ଥିଲା। ଯେତେବେଳେ ମୋତେ ୱାର୍କର ଫାର୍କର କିଛି ନ ମିଳିଲା, ମୁଁ ସନ୍ଦେହରେ ଆରଟିଆଇରେ ମାଗିଲି। ଦେଖିଲା ବେଳକୁ ସବୁ ଘର ହେରଫେର ହେଇଛି, ମୋ ନାଁ କଟିଯାଇଛି ଏବଂ ଯେଉଁମାନେ ବିଲ୍ଡିଂ ଅଛି ସେମାନଙ୍କ ନାଁ ଚଢ଼ିଯାଇଛି।
ରଣଜିତ ପଞ୍ଚାୟତ ମଞ୍ଜୁରୀ ଗାଁରେ ଏଭଳି 15ରୁ ଅଧିକ ଆବାସ ଘରରେ ହୋଇଛି ଜାଲିଆତି। କିଏ ଆବେଦନ କରି ପାଇନାହାନ୍ତି ତ ଆଉ କାହାର ତାଲିକାରେ ନାଁ ଥାଇ ପରେ କାଟି ଦିଆଯାଇଛି। ଏପଟେ ଆରଟିଆଇରୁ ମିଳିଥିବା ତଥ୍ୟ ଉପରେ ନଜର ପକାନ୍ତୁ। ଜୟନ୍ତୀ ସେଠୀ ଓ ଦୟାନିଧି ନାୟକ ଉଭୟଙ୍କର ପରିବାର ଲୋକ ପୂର୍ବରୁ ପକ୍କା ଘର ପାଇଛନ୍ତି। ଏଥର ବି ସେମାନଙ୍କର ନାଁ ତାଲିକାରେ ରହିଛି। ସେହିପରି ମମତା ବାରିକଙ୍କର ସ୍ୱାମୀ 2019ରୁ 20 ଓ ମା 2015ରୁ 16ରେ ଆବାସ ଯୋଜନାରେ ଘର ପାଇଥିଲେ। ଏଥର ପୁଣି ଥରେ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଯେଉଁ ଘର ଗୁଡ଼ା ଚାଳ ଘରେ ବସିକି ଲେଖିଲେ ଏବଂ କହିଲେ ଏଗୁଡ଼ା ସବୁ ଇଲିଜିବୁଲ୍ ପର୍ସନ୍, ଆମେ ଯାଇ କାଗଜରେ ବାହାରିଲା ପରେ ଦେଖିଲା ବେଳକୁ ତାଙ୍କର ଲେଖା ହେଇଛି ବିଲ୍ଡିଂ। ଆମେ ଯାଇକି ସେ ପେପର ନେଇକି ଆରଟିଆଇରେ ମାଗିଲୁ। ମାଗି ସାରିଲା ପରେ ସେ ଆରଟିଆଇ ପେପର ନେଇକି ବିଡ଼ିଓଙ୍କୁ ଦେଖେଇଲୁ, ସାର୍ ଏହାର କ'ଣ କାରଣ ଆମ ଚାଳ ଘର ଗୁଡ଼ା ଲେଖା ହେଲା ବିଲ୍ଡିଂ ଆଉ ବିଲ୍ଡିଂ ଗୁଡ଼ା ଲେଖା ହେଇଛି ଚାଳ ଘର। କହିଲେ ୟା ଉପରେ ଆଉ କିଛି କରିହେବନି, ଇଏ ହେଉଛି ଡିଆର୍ଡିଏର କାମ, ତାକୁ ମୁଁ କିଛି କରିପାରିବି ନାହିଁ। ପୁଣି ଏବେ ପୁଣି ଆରଟିଆଇରେ ମାଗିଲା ବେଳକୁ ଦେଖିଲା ବେଳକୁ ହେଉଛି ଯେଉଁଗୁଡ଼ା ବିଲ୍ଡିଂ ଲେଖା ହେଇଥିଲା ସେଗୁଡ଼ାକୁ ଇଲିଜିବୁଲ୍ କରାହେଇ ଆଜ୍ଞା ତାଙ୍କର ସବୁ 1,05,000 ଟଙ୍କା ଲେଖା ପେମେଣ୍ଟ ପଳେଇଛି। ପ୍ରାୟ ହେଉଛି 14-15 ଜଣଙ୍କର ପେମେଣ୍ଟ ପଳେଇଛି। ଆଉ ଏବଂ ତା ଦେହରେ ବି ଆମେ ଦେଖିଲୁ ଯେଉଁ ଲୋକମାନେ ଫର୍ମ ପକେଇ ନଥିଲେ, ପେନାଲରେ ମୂଳେ ନାଁ ନଥିଲା, ସେମାନଙ୍କର ଏ ପେନାଲରେ ନାଁ ଆସିଛି।
ରଣଜିତ ପଞ୍ଚାୟତରେ ଆବାସ ଯୋଜନାକୁ ନେଇ ମାଳମାଳ ଅଭିଯୋଗ। ଏଠାରେ ପ୍ରଥମ ଥର ଭଣ୍ଡାରୀପୋଖରୀ ବିଡିଓଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିଥିଲେ। ତାଲିକା ଦେଖି ଗ୍ରାମବାସୀ ଅଭିଯୋଗ କରିବା ପରେ ପୁଣି ଥରେ 3 ଜଣିଆ କମିଟି ତଦନ୍ତ କରି 116 ଯୋଗ୍ୟ ହିତାଧିକାରୀଙ୍କ ତାଲିକା କରିଥିଲେ। କେଉଁ ଲୋକଙ୍କର କଚ୍ଚା ଘର ଅଛି, କେଉଁ ହିତାଧିକାରୀଙ୍କୁ ପୂର୍ବରୁ ଘର ମିଳିଛି, ତାର ସମସ୍ତ ତଥ୍ୟ ରହିଥିଲା। କିନ୍ତୁ ଆରଟିଆଇ ତଥ୍ୟ କହିଛି ସେହି ତାଲିକାକୁ ବାଦ୍ କରି ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଲାଞ୍ଚ ନେଇ ଘର ଦିଆଯାଇଛି।
ପ୍ରଧାନମନ୍ତ୍ରୀ ଆବାସର ସମ୍ପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ଜିଆର୍ଏସ୍ ହାତରେ। ସେ ଜିଆର୍ଏସ୍ କ'ଣ କରୁଛନ୍ତି, ଯେଉଁ ଲୋକମାନଙ୍କୁ ଇନକ୍ୱାରି ରିପୋର୍ଟରେ ଇନଇଲିଜିବୁଲ୍ ତାର ବିଲ୍ଡିଂ ଅଛି, 2001 ମସିହାରେ, 2 ମସିହାରେ, 5 ମସିହାରେ ଘର ପାଇଛନ୍ତି, ସେଇ ଲୋକମାନଙ୍କୁ ଯୋଗ୍ୟ କରିକି ତାଙ୍କୁ 40,000, 50, 65,000, 15,000 ଅଲରେଡ଼ି ଏମିତି ସେ ଲୋକକୁ ପେମେଣ୍ଟ କରିସାରିଲେଣି। କିନ୍ତୁ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଇଲିଜିବୁଲ୍ ପର୍ସନ୍ ଅଛନ୍ତି ତାଙ୍କରି ଲିଷ୍ଟରେ, କିନ୍ତୁ ସେମାନଙ୍କୁ ଟଙ୍କାଟା ଏପର୍ଯ୍ୟନ୍ତ ମିଳିନାହିଁ। ଯିଏ ଆଜ୍ଞା 50,000, 40,000, 30,000 ଟଙ୍କା ଦେଇପାରିଲା ସେମାନେ ଘର ପାଇଲେ। ଇଏ ଯିଏ ଖଟିଖିଆ ଲୋକ, ଯିଏ ଡେଲି 300 ଟଙ୍କା ରୋଜଗାର କରିକି ଆଣିଲେ ତାଙ୍କ ପରିବାର ଭରଣ ପୋଷଣ କରିବେ, ସେମାନେ ଘର ପାଇପାରିବେନି, ତାଙ୍କ 40,000 ଦେଇପାରିବେନି।
ଯେଉଁ ଲୋକଙ୍କର ପକ୍କା ଘର ଅଛି ସେମାନଙ୍କୁ ମିଳୁଛି ଆବାସ କାର୍ଯ୍ୟାଦେଶ। ହେଲେ କଳାକାର ପ୍ରଭାତୀ, ନୀରା ସେଠୀଙ୍କ ଭଳି ଅନେକ ଯୋଗ୍ୟ ହିତାଧିକାରୀ ଯାହାର ଘର ଖଣ୍ଡେ ନାହିଁ, ସେମାନେ ବଞ୍ଚିତ। ଏ ସମ୍ପର୍କରେ ମଞ୍ଜୁରୀ ଗ୍ରାମବାସୀ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ଜଣାଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
କିଏ ବି ଏ ପ୍ରକାର ଅଭିଯୋଗ କରିନାହାନ୍ତି। ମୁଁ ଆପଣମାନଙ୍କ ଠାରୁ ଏଇଟା ଶୁଣିଛି। ନିଶ୍ଚିତ ରୂପେ ଏହାର ତଦନ୍ତ କରିକି ଯେଉଁ ବି ରିକ୍ୱାୟାର୍ଡ ଆକ୍ସନ୍ ହେବ ତାକୁ ନିଆଯିବ। ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କୁ ଯେଉଁ ତାଲିକାରେ ନାଁ ଅଛି ନିଶ୍ଚିତ ତାଙ୍କୁ ଘର ଦିଆଯିବ, ଏନ୍ସିଓର କରାଯିବ। ଅଲରେଡ଼ି ଆମେ ଅଲମୋଷ୍ଟ ଏ ପ୍ରକ୍ରିୟା ସରିଛି ମଧ୍ୟ, ଯେଉଁମାନେ ହିତାଧିକାରୀ ଲିଷ୍ଟରେ ନାଁ ଅଛି ତାଙ୍କୁ ଦିଆଯାଇଛି।
ସାର୍, ଆରଟିଆଇ ତଥ୍ୟରେ ସେ ଯେଉଁ ଜିନିଷ ଆସିଛି, ଆରଟିଆଇ ତଥ୍ୟରେ ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ବାଦ ଦିଆଯାଇଛି।
ଆପଣ ମୋତେ ସବମିଟ୍ କରନ୍ତୁ, ନିଶ୍ଚିତ ଦେଖିବା।
ବାରମ୍ବାର ଘର ଖଣ୍ଡେ ପାଇଁ ଆବେଦନ କରି ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ଘୋଷିତ ହେଲେଣି। କିନ୍ତୁ ଯେଉଁମାନେ ଅଯୋଗ୍ୟ ପ୍ରଥମେ ଆବେଦନ କରି ଅଯୋଗ୍ୟ ଘୋଷିତ ହୋଇଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ୱାର୍କ ଅର୍ଡ଼ର ମିଳିଛି ଏବଂ ଅର୍ଥ ମଧ୍ୟ ମଞ୍ଜୁର ହୋଇଛି, ଯାହାକୁ ନେଇ ଆବାସ ଯୋଜନାର ସ୍ୱଚ୍ଛତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ତେବେ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ଏ ନେଇ ତଦନ୍ତ କରାଯିବ, ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ କି ରୂପରେଖ ନେଉଛି ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।